ଓଡ଼ିଆ ସ୍ୱଭାବ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ୱଭାବକୁ। ବର୍ତ୍ତମାନ ଆମେ ଆଜି ଯାଉଛୁ କୁତବ ମିନାର ବୁଲିବାକୁ, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୁତବ ମିନାର ମେଟ୍ରୋ ଷ୍ଟେସନରେ। ବାଟା ମେଟ୍ରୋ ଷ୍ଟେସନରୁ ସେଣ୍ଟ୍ରାଲ ସେକ୍ରେଟେରିଏଟ୍, ତାପରେ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରୁ ଏବେ କୁତବ ମିନାର ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ କୁତବ ମିନାର ଦେଖିବାକୁ ଯିବା।
କୁତବ ମିନାର ମେଟ୍ରୋ ଷ୍ଟେସନରୁ କୁତବ ମିନାର ପ୍ରବେଶ ଦ୍ୱାର ପାଖକୁ ପହଞ୍ଚିବାକୁ ଆମକୁ ପାଖାପାଖି 8ରୁ 10 ମିନିଟ୍ ସମୟ ଲାଗିଥିଲା ଏବଂ ଜଣକ ପିଛା 10 ଟଙ୍କା ଲେଖାଏଁ ରିକ୍ସା ଭଡ଼ା ଦେବାକୁ ପଡ଼ିଲା। ତାପରେ ଆମେ ଟିକଟ ଘରକୁ ଗଲୁ ଟିକଟ କରିବା ପାଇଁ। ଏଠି ଗୋଟିଏ ଟିକଟର ଦାମ 40 ଟଙ୍କା ରହିଛି। ଆମେ 80 ଟଙ୍କା ଦେଲା ପରେ ଆମକୁ ଏମିତି ଦୁଇଟି କୁପନ୍ ଦେଲେ। ଆଉ ହଁ, ଆପଣ ଯଦି ଏହି ଟିକଟକୁ ହଜେଇ ଦିଅନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେଥିପ୍ରତି ଧ୍ୟାନ ଦେବେ। ମନେ ରଖନ୍ତୁ, ରାସ୍ତାର ଗୋଟିଏ ପାର୍ଶ୍ୱରେ ଟିକଟ ଘର ଏବଂ ଏହାର ଠିକ୍ ସାମ୍ନାରେ ମୁଖ୍ୟ ପ୍ରବେଶ ଦ୍ୱାର ରହିଛି। ବର୍ତ୍ତମାନ ଆମେ ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା ପାଇଁ ଧାଡ଼ିରେ ଠିଆ ହେଇଛୁ। ଆପଣ ଦେଖିପାରୁଥିବେ, କୁତବ ମିନାର ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କୁ କେମିତି ଭିଡ଼ ରହିଛି। ଭିତରକୁ ପ୍ରବେଶ କରିବା ସମୟରେ ଆପଣ ଯଦି ମୋବାଇଲ ବ୍ୟତୀତ ଅନ୍ୟ କୌଣସି ଯାନ୍ତ୍ରିକ ଉପକରଣ ଆଣିଥାନ୍ତି, ତାହେଲେ ସେସବୁ ଭିତରକୁ ନେବା ପାଇଁ ଅନୁମତି ଦିଅନ୍ତି ନାହିଁ। ପୂର୍ବରୁ ସତର୍କ ରହିବେ। ଭିତରକୁ ପ୍ରବେଶ କରୁ କରୁ ଆପଣଙ୍କୁ ଏହି ମିନାରର ନିର୍ମାଣ ବିଷୟରେ ଏମିତି କିଛି ଲେଖା ଦେଖିବାକୁ ମିଳିବ, ଆପଣ ନିଶ୍ଚୟ ପଢ଼ିବେ। ଚାଲନ୍ତୁ ଏବେ ଭ୍ରମଣ କରିବା ସହ ଆପଣଙ୍କୁ କହିବୁ କୁତବ ମିନାର ସହ ଜଡ଼ିତ କିଛି ଜଣା ଅଜଣା କଥା। ଦିଲ୍ଲୀର ଦକ୍ଷିଣ ଦିଗର ମେହରୌଲିରେ ଅବସ୍ଥିତ ବର୍ତ୍ତମାନର ଏହି କୁତବ ମିନାର ପୂର୍ବରୁ ବିଷ୍ଣୁ ସ୍ତମ୍ଭ ନାମରେ ପରିଚିତ ଥିଲା, କାହିଁକିନା ଏହି ମିନାର 27ଟି ହିନ୍ଦୁ ଓ ଜୈନ ମନ୍ଦିରକୁ ଭଗ୍ନ କରି ଏଥିରୁ ବାହାରିଥିବା ବିଭିନ୍ନ ପଦାର୍ଥକୁ ବ୍ୟବହାର କରି ଏହି ମିନାର ନିର୍ମାଣ କରାଯାଇଛି। ଇଏ ସେହି ବିଷ୍ଣୁ ସ୍ତମ୍ଭ, ଯାହାକୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିର୍ମାଣ କରିଥିଲେ। ଏହା 1600 ବର୍ଷ ପୁରୁଣା ହେଲେ ମଧ୍ୟ ଏଥିରେ ଟିକିଏ ମଧ୍ୟ କଳଙ୍କ ଲାଗିନାହିଁ, କାରଣ ଏହା 92% ଶୁଦ୍ଧ ଲୁହାରେ ନିର୍ମାଣ କରାଯାଇଛି। ଏହାର ଉଚ୍ଚତା 23 ଫୁଟ 8 ଇଞ୍ଚ ରହିଛି। ଚାଲନ୍ତୁ ଏବେ ଜାଣିବା କୁତବ ମିନାର ମାନେ କ'ଣ। କୁତବ ମାନେ ଏହାକୁ ଯିଏ ନିର୍ମାଣ କରିଥିଲେ ତାଙ୍କର ପ୍ରଥମ ନାମ ଏବଂ ମିନାର ମାନେ ମୁସଲିମ ସମ୍ପ୍ରଦାୟର ଏକ ସ୍ତମ୍ଭ ବା ଟାୱାର, ଯାହା ମସଜିଦ ପାଖରେ ନିର୍ମାଣ କରାଯାଇଥାଏ ଏବଂ ଏଠାକୁ ଆସି ସେମାନେ ଦିନକୁ 4ରୁ 5 ଥର ପ୍ରାର୍ଥନା କରନ୍ତି। ଚାଲନ୍ତୁ ଏବେ ଜାଣିବା କୁତବ ମିନାରକୁ କିଏ ଓ କାହିଁକି ନିର୍ମାଣ କରିଥିଲେ। ଏହି ମିନାରକୁ କୁତବୁଦ୍ଦିନ ଆଇବାକ 1199 ମସିହାରେ, ଅର୍ଥାତ୍ ଆଜକୁ ପ୍ରାୟ 824 ବର୍ଷ ପୂର୍ବେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ତାଙ୍କ ଜ୍ୱାଇଁ ଶମସୁଦ୍ଦିନ ଇଲୁତମିଶ 1220 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଏହି ମିନାରକୁ ନିର୍ମାଣ କରିବା ପାଇଁ ପ୍ରାୟ 21 ବର୍ଷ ସମୟ ଲାଗିଥିଲା। ଇତିହାସ କହେ, କୁତବୁଦ୍ଦିନ ଆଇବାକ ତୁର୍କିସ୍ତାନରୁ ହିନ୍ଦୁସ୍ତାନ ଆସି ଦିଲ୍ଲୀର ହିନ୍ଦୁ ଶାସକ ପୃଥ୍ୱୀରାଜ ଚୌହାନଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ଦିଲ୍ଲୀରେ ମୁସଲମାନମାନଙ୍କର ଆଧିପତ୍ୟ ବିସ୍ତାର କରିବା ଏବଂ ବିଜୟ ହାସଲକୁ ସ୍ମରଣୀୟ କରିବା ପାଇଁ କୁତବ ମିନାର ନିର୍ମାଣ କରିଥିଲେ। ଚାଲନ୍ତୁ ଏବେ ଜାଣିବା କୁତବ ମିନାରର କାରୁକାର୍ଯ୍ୟ ଓ ଆକୃତି ବିଷୟରେ। ଏହାର ଉଚ୍ଚତା 243 ଫୁଟ ରହିଛି ଏବଂ ଓସାର ନିମ୍ନ ଭାଗରେ 43 ଫୁଟ ଓ ଉପର ଭାଗକୁ କମି କମି 9 ଫୁଟ ରଖାଯାଇଛି। ଏହାରି ଉପରକୁ ଯିବା ପାଇଁ 379ଟି ପାହାଚ ରହିଛି। କୌଣସି ଦୁର୍ଘଟଣା କାରଣରୁ ସରକାର ଏହି ଭିତରକୁ ପ୍ରବେଶ ନିଷେଧ କରିଛନ୍ତି ଏବଂ ଏହି ମିନାରରେ ପାଞ୍ଚଟି ମହଲା ରହିଛି ଏବଂ ଏହାର ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ କି ଆରବିକ ଭାଷାରେ କିଛି ଲେଖା ହେଇଛି। ଏହି ଲେଖାକୁ ଆମେ ବୁଝିପାରିବା ନାହିଁ। ଏସବୁ କଥା ମଧ୍ୟରୁ ଆପଣ କେତୋଟି କଥା ଜାଣିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି 2-3 ଘଣ୍ଟା ବୁଲାବୁଲି କଲା ପରେ ବର୍ତ୍ତମାନ ପ୍ରସ୍ଥାନ କରିବା ସମୟ ଆସିଗଲା। ପ୍ରସ୍ଥାନ ଦ୍ୱାର ଦେଇ ଆମେ ଏହି ମିନାର ପରିସର ବାହାରକୁ ବାହାରିଗଲୁ। ଏହି ଭାଇ ଜଣଙ୍କ ଗୀତ ଗାଇବା ଶୈଳୀକୁ ଦେଖି ଟିକିଏ ଅଟକି ଗଲୁ। ତାପରେ ଆମେ ଭୋଜନାଳୟ ଖୋଜି ଖୋଜି କୁତବ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ସେଠି ପଲଉ ଓ ଗୋଟିଏ ପାମ୍ପଡ଼ ଖାଇଲୁ। ପାମ୍ପଡ଼ର ଦାମଟା କାହିଁକି କେଜାଣି ଭାରି ବାଧିଲା। ଯେଉଁ ପାମ୍ପଡ଼କୁ ଆମ ଗାଁରେ 2 ଟଙ୍କାରେ ଖାଉଥିଲୁ, ଏଠି ଆମକୁ 50 ଟଙ୍କା ଦେବାକୁ ପଡ଼ିଲା। ଇଏ ବି ଜୀବନର ଗୋଟିଏ ନୂଆ ଅନୁଭବ ଭାବି ମନକୁ ବୁଝେଇଦେଲୁ। ତାପରେ ଘରକୁ ଫେରିଲୁ। ଆଉ ହଁ, ଆମେ ଦିଲ୍ଲୀ ଏନ୍ସିଆର୍ରେ ରହୁଛୁ। ଏହିଭଳି ଛୋଟ ଛୋଟ ଚଳଚ୍ଚିତ୍ର ମାଧ୍ୟମରେ ଦିଲ୍ଲୀର ଆଖପାଖ ଅଞ୍ଚଳ ପରିଦର୍ଶନ କରି ଏହା ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଓଡ଼ିଆ ସ୍ୱଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।